ଚୀନକୁ ଲାଗିପାରେ ଭାରତର ଏକ ବଡ଼ ଝଟକା, କାରଣ ଭାରତରେ ଆରମ୍ଭ ହେବାକୁ ଯାଉଛି ସେମିକଣ୍ଡକ୍ଟର କାରଖାନା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗୁଜୁରାଟର ଅହମ୍ମଦାବାଦରେ 1000 ଏକର ଜମିରେ ସ୍ଥାପନ କରାଯିବ ଦେଶର ପ୍ରଥମ ଚିପ୍ କାରଖାନା। ବେଦାନ୍ତ ଓ ତାଇୱାନର ସଂସ୍ଥା ଫକ୍ସକନ୍ ମିଳିତ ଭାବରେ 1.54 ଲକ୍ଷ କୋଟି ଟଙ୍କା ନିବେଶ କରି ଏହି କାରଖାନାକୁ ସ୍ଥାପନ କରିବାକୁ ପରସ୍ପର ସହ ହାତ ମିଳାଇଛନ୍ତି। 2 ବର୍ଷ ମଧ୍ୟରେ କାରଖାନାରୁ ଉତ୍ପାଦନ ଆରମ୍ଭ ହେବ ବୋଲି ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି। ଏଥିପାଇଁ ବେଦାନ୍ତ ପକ୍ଷରୁ ଗୁଜୁରାଟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଫକ୍ସକନ୍ ଏହି ପ୍ରକଳ୍ପର ବୈଷୟିକ ସହଯୋଗୀ ହୋଇଥିବା ବେଳେ ବେଦାନ୍ତ ପାଣ୍ଠି ଯୋଗାଇବ। ଏହି ପ୍ରକଳ୍ପ ଜରିଆରେ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ବେଦାନ୍ତର 60% ଅଂଶଧନ ଥିବାବେଳେ ତାଇୱାନ କମ୍ପାନୀର 40% ଅଂଶଧନ ରହିବ। ତେବେ ଏହି ସେମି କଣ୍ଡକ୍ଟର କାରଖାନା ସ୍ଥାପନ ହୋଇଗଲେ ଚୀନକୁ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଭାରତର ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୁଖ୍ୟ ଅଂଶ ଚାଇନାରୁ ଆମଦାନୀ ହୋଇଥାଏ। ଏଭଳି ପରିସ୍ଥିତିରେ ଯଦି ଭାରତ ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ଆତ୍ମନିର୍ଭରଶୀଳ ହୋଇପାରିବ, ତେବେ ଚୀନ ପାଇଁ ଚିନ୍ତାର କାରଣ ପାଲଟିବ। କାରଣ ଭାରତ ଯଦି ଆତ୍ମନିର୍ଭରଶୀଳ ହୋଇଯାଏ, ତେବେ ଭାରତ ଭଳି ଏକ ବଡ଼ ବଜାର ଚୀନଠାରୁ ଦୂରେଇ ଯିବ। ଏବେ ଆମେ ଆପଣଙ୍କୁ କହିବୁ ଯେ ସେମିକଣ୍ଡକ୍ଟରର ମହତ୍ତ୍ୱ କ'ଣ। ତେବେ ସାମରିକ ଏବଂ ଅର୍ଥନୈତିକ ଶକ୍ତିରେ ତାଇୱାନ ଠାରୁ ଚୀନ ଅଧିକ ଶକ୍ତିଶାଳୀ ହେଲେ ବି ଏହି ଦେଶ ଉପରେ ଆକ୍ରମଣ କରିନାହିଁ। ଏହାର କାରଣ ହେଉଛି ତାଇୱାନ ହେଉଛି ବିଶ୍ୱର ସେମିକଣ୍ଡକ୍ଟର ରାଜଧାନୀ ଏବଂ ଏହି ଆକ୍ରମଣ ଚୀନ ଟେକ୍ କମ୍ପାନୀ ଉପରେ ପ୍ରଭାବ ପକାଇବ। ଆଜି ମୋବାଇଲ, କାର୍, ଟିଭି, ରେଡିଓ ସମେତ ସମସ୍ତ ଇଲେକ୍ଟ୍ରୋନିକ୍ସ ଆଇଟମରେ ସେମିକଣ୍ଡକ୍ଟରକୁ ବ୍ୟବହାର କରାଯାଏ। ଏଥିରୁ ଏହା ବୁଝିବାକୁ ହେବ ଯେ ଯଦି ଏହା ଭାରତରେ ଉତ୍ପାଦନ ହୁଏ, ତେବେ ବୈଷୟିକ କ୍ଷେତ୍ରରେ ଭାରତର ଶକ୍ତି ବଢ଼ିଯିବ। ଭାରତ ଆମଦାନୀ ଉପରେ ନିର୍ଭରଶୀଳ ଚୀନ ଏହାଦ୍ୱାରା ସିଧାସଳଖ ଲାଭବାନ ହୁଏ। ଏଭଳି ପରିସ୍ଥିତିରେ ଯଦି ଭାରତ ନିଜେ ଏ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପଡ଼ିବା ସହ ଶକ୍ତିଶାଳୀ ହୋଇଯିବ, ତେବେ ଏହା ଚୀନର ବ୍ୟବସାୟକୁ ଅଭୂତପୂର୍ବ। ତେବେ ନିଶ୍ଚିତ ଭାବରେ ଭାରତର ଏଭଳି ଏକ ପଦକ୍ଷେପ ଚୀନକୁ ଏକ ବଡ଼ ଝଟକା ଦେଇପାରେ। ଆଉ ଏହି ନିଷ୍ପତ୍ତି ପରେ ଭାରତରେ ବଡ଼ ନିଯୁକ୍ତି ସୃଷ୍ଟି ହେବା ସହିତ ଭାରତ ଉନ୍ନତିର ଆଉ ଏକ ପଥରେ ଆଗକୁ ପାଦ ବଢ଼ାଇବ। ତେବେ ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।